ଙ୍କର ନିବାସ ସ୍ଥାନ କୋଉଠି?
ସେଇଠି ଯେଉଁଠି ତମ ମାମୁଁ ଶ୍ରୀହରିଙ୍କର ନିବାସ ସ୍ଥଳ, ବୈକୁଣ୍ଠରେ।
ବୈକୁଣ୍ଠ? ସେଠାକୁ ତ ମତେ ଯିବାକୁ ପଡ଼ିବ।
ଆଉ ତାପରେ, ଆଉ ତାପରେ।
ତାପରେ କଣ ହେଲା ପ୍ରିୟେ?
ତାପରେ ପାର୍ବତୀ ପୁତ୍ର ସମସ୍ତଙ୍କ ଉପରେ ଜଳର ବର୍ଷା କରିଦେଲେ। ସମସ୍ତେ ଓଦା ହେଇଯାଇଥିଲେ। ଜୟା ଆଉ ବିଜୟଙ୍କୁ ତ ଅନେକ ଥର ଓଦା କରିଦେଲେ ସିଏ।
ଆଚ୍ଛା।
ଅନେକ ଥର ତାଙ୍କୁ ଯାଇ ଶୁଖିଲା ବସ୍ତ୍ର ଧାରଣ କରିବାକୁ ପଡ଼ିଲା। ଆଉ ଜାଣିଛନ୍ତି ସ୍ୱାମୀ, ସମ୍ପୂର୍ଣ୍ଣ ଦିବସ କଣ କ୍ରୀଡ଼ା କରୁଥିଲେ ସିଏ, ଯୋଉଥିପାଇଁ ଦେବୀ ପାର୍ବତୀ ତାଙ୍କୁ କୈଳାସକୁ ସ୍ନାନ କରିବାକୁ ପଠେଇଦେଲେ। ମହାଦେବଙ୍କ ମସ୍ତକରୁ ଚନ୍ଦ୍ରଙ୍କୁ ଉଠେଇ ନେଇ ଯାଇଥିଲେ ସିଏ।
ମହାଦେବ ନିଜ ଧ୍ୟାନରେ ଏମିତି ମଗ୍ନ ହେଇଗଲେ ଯେ ଗୋଟିଏ ବାଳକର ଯତ୍ନ ନେଇପାରିଲେନି। ହଁ, ସିଏ ତ ଭୋଳାନାଥ ନା। ମୁଁ ବି ଯଦି ନିଜ ଭଣଜାକୁ ଭେଟିଥାନ୍ତି, ତେବେ ମନକୁ ହର୍ଷିତ କଲା ଭଳି ତାଙ୍କ ସହିତ ବାଲ୍ୟକ୍ରୀଡ଼ା କରିଥାନ୍ତି। ମତେ କେତେ ଆନନ୍ଦ ମିଳିଥାନ୍ତା।
ମାମୁଁ, ମାମୁଁ।
ପୁତ୍ର, କେଉଁଠାରୁ ଡାକୁଛ ତୁମେ?
ମାମୁଁ, ମୁଁ ତ ଏଠି ଅଛି, ଏଠି ଦେଖନ୍ତୁ ନା। ଏ ବସ୍ତ୍ର ଆଉ ଆଭୂଷଣ ମାଇଁ ମୋ ପାଇଁ ଆଣିଥିଲେ ଆଜି। ଆପଣ ଆସିଲେନି, ତେଣୁ ମୁଁ ସ୍ୱୟଂ ଆପଣଙ୍କୁ ଭେଟିବାକୁ ଆସିଲି।
ପ୍ରିୟେ, ମୋ ଭଣଜା ମତେ ଭେଟିବାକୁ ଆସିଛନ୍ତି। ତମେ ଭୋଜନାଦି ପ୍ରସ୍ତୁତ କରି ତାଙ୍କୁ ସ୍ୱାଗତ କରିବନି?
ମୁଁ ତ ପେଟ ପୂରେଇ ଭୋଜନ କରିସାରିଛି, କେବଳ ଆପଣଙ୍କୁ ଭେଟିବାକୁ ଆସିଥିଲି। କିନ୍ତୁ ମାଇଁ, ଆପଣ ରହିଯାଆନ୍ତୁନି। ଯଦି ଆପଣଙ୍କର ଇଚ୍ଛା ଅଛି ମତେ ଭୋଜନ କରେଇବାର, ତେବେ ଆପଣଙ୍କୁ ନିରାଶ କରିବିନି ମୁଁ। କିଛି ସ୍ୱାଦିଷ୍ଟ ଫଳ ନେଇ ଆସନ୍ତୁ। ଭୋକ ତ ହଉନି ମତେ, କିନ୍ତୁ ଆପଣଙ୍କର ଆଉ ମାମୁଙ୍କ ସ୍ନେହକୁ ଅସ୍ୱୀକାର କେମିତି କରିବି?
ବକ୍ରତୁଣ୍ଡ ମହାକାୟ ଶ୍ରୀ ବିନାୟକ, ରିଦ୍ଧି ସିଦ୍ଧି ପ୍ରଦାୟକ ଶ୍ରୀ ବିନାୟକ, ଗଣନାଥ ଅଗ୍ରପୂଜ୍ୟ ମଙ୍ଗଳଦାୟକ, ରିଦ୍ଧି ସିଦ୍ଧି ପ୍ରଦାୟକ ଶ୍ରୀ ବିନାୟକ। ବାଳକର କପାଳେ ହସ୍ତ ରଖିଲେ ମା, ଶକ୍ତି ଆଉ ଜ୍ଞାନରେ ଭରିଦେଲେ ମା। ବକ୍ରତୁଣ୍ଡ ମହାକାୟ ସେ ଅଗ୍ରଦେବ, ରିଦ୍ଧି ସିଦ୍ଧି ପ୍ରଦାୟକ ଗଣଙ୍କ ଦେବ। ଜୟ ଦେବ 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 ଜୟ ଦେବ।
ମାଇଁ, ଆପଣଙ୍କ ସମୀପରେ ଏତେ ସ୍ୱର୍ଣ୍ଣ ମୁଦ୍ରା କାହିଁକି ଅଛି?
ତାହା ଏଥିପାଇଁ ପୁତ୍ର, ଯଦି କୌଣସି ଭକ୍ତ ନିଜର ଭକ୍ତି ଭାବରେ ମୋତେ ପ୍ରସନ୍ନ କରନ୍ତି, ମୁଁ ତାଙ୍କୁ ସମସ୍ତ ସୁଖ, ସାଧନ ଏବଂ ସମୃଦ୍ଧି ପ୍ରଦାନ କରି ସୁଖ ସମ୍ପନ୍ନ କରେଇଥାଏ।
ହଁ ପୁତ୍ର, ନିଜ ଭକ୍ତଙ୍କୁ ଧନଧାନ୍ୟରେ ପରିପୂର୍ଣ୍ଣ କରନ୍ତି ତମ ମାଇଁ। ସେଥିପାଇଁ ସମଗ୍ର ଜଗତ ତାଙ୍କର ଧନଲକ୍ଷ୍ମୀ ରୂପକୁ ପୂଜା ଆରାଧନା କରନ୍ତି।
ଧନ, ଧନ, କିନ୍ତୁ ଧନ କ'ଣ?
ପୁତ୍ର, ଇଏ ପ୍ରଥମ ଅବସର ଯେ ତମେ ଆମର ଅର୍ଥାତ୍ ନିଜ ମାମୁଁ ମାଇଁଙ୍କ ନିବାସ ସ୍ଥଳକୁ ଆସିଛ। ସେଥିପାଇଁ ଉପହାର ସ୍ୱରୂପ ତମକୁ ଯେଉଁ ଆଭୂଷଣ ପସନ୍ଦ ନେଇଯାଅ। ମସ୍ତକରେ ଧାରଣ ହେଉଥିବା ମୁକୁଟ ନା କଣ୍ଠହାର ନା ପୁଣି ହସ୍ତରେ ଧାରଣ ହେଉଥିବା କଙ୍କଣ?
ମୁଁ କିଛି ବି ନେଇପାରିବି? କିଛି ବି?
ହଁ ପୁତ୍ର, କିଛି ବି।
ପ୍ରଦାୟକ ଶ୍ରୀ ବିନାୟକ, ବକ୍ରତୁଣ୍ଡ ମହାକାୟ ଶ୍ରୀ ବିନାୟକ।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ ବିଘ୍ନହର୍ତ୍ତା ଶ୍ରୀ ଗଣେଶ।